ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ହେଉଛି ରୁକୁଣା ରଥ। ରୁକୁଣା ରଥ ବର୍ତ୍ତମାନ ସଞ୍ଜ ହେଇଗଲାଣି, କିନ୍ତୁ ତଥାପି ଅଧା ବାଟ ପଳେଇ ଆସିଲାଣି। କିନ୍ତୁ ଏଠି ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେଇଟା ହେଉଛି ସ୍ପିଡ୍ କଣ୍ଟ୍ରୋଲ ଏବଂ ତା ସହିତ ରଥର ଦିଗଟାକୁ ଚେଞ୍ଜ କରିବା। ଅର୍ଥାତ୍ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ତ ଗାଡ଼ିଟାକୁ ଡାଁ କିମ୍ବା ବାଁ ଆଡ଼କୁ ନେଲା ବେଳକୁ ଆପଣ ନିଜ ହାତର ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ରଥରେ ଏଇ ଜାଗାରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଯେତେବେଳେ ରଥଟି ଗଡ଼ି ଗଡ଼ି ଯାଉଛି, ତ ସେତେବେଳେ କାଠ ଫାଳିଆକୁ ବ୍ୟବହାର କରାଯାଉଛି ଏବଂ ଏଇ କାଠ ଫାଳିଆ ହିଁ ବାଁ ଡାହାଣ ହେବାରେ ରଥକୁ ସାହାଯ୍ୟ କରେ। ଏବଂ ସେଥିପାଇଁ ଏଇ କିଛି ସେବାୟତମାନେ ଆଗରେ ଥାଆନ୍ତି ଏବଂ ତାଙ୍କ ସହିତ ଆଜି ଆମେ କିଛି କଥା କହିବା। ଏବଂ ଦେଖନ୍ତୁ କିଭଳି ଭାବରେ ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ ବା ବ୍ରେକ୍କୁ ୟୁଜ୍ କରିବା ପାଇଁ ସେ ଗୋଟେ ହ୍ୟାମର ବା ଗୋଟେ ହାତୁଡ଼ିର ବ୍ୟବହାର କରାଗଲେ। ତ ପଚାରିବା ସାର୍ ଆପଣଙ୍କ ଆପଣ ନମସ୍କାର ସାର୍। ସାର୍, ଏଇ ଯେଉଁ ରଥର ବାଁ ଡାହାଣ କଲାବେଳକୁ ଏଇ ଯେଉଁ କାଠ ଫାଳିଆ ବ୍ୟବହାର କରୁଛନ୍ତି, ୟାର ତର୍କଟା କ'ଣ?
ନମସ୍କାର। ବାଁ ପଟେ ପକେଇଲେ ଡାହାଣକୁ ଯିବ, ଡାହାଣ ପକେଇଲେ ଷ୍ଟେରିଂ ବାଲା ତ କହିଲେ ଚଳେ ଆଉ।
ଷ୍ଟେରିଂ ବାଲା କହିଲେ ଚଳିବ।
ହଁ।
କିଛି ସମୟ ପୂର୍ବରୁ ରଥଟି ଲାଖି ଯାଇଥିଲା ଗୋଟେ ଜାଗାରେ, କେତେ ପରିଶ୍ରମ କରିବାକୁ ପଡ଼ିଲା?
ହଁ, ପରିଶ୍ରମଟା ହବ, ହାର୍ଡ଼ ପରିଶ୍ରମ ଆଉ।
ବର୍ତ୍ତମାନ ଯାହା ଆମେ ଦେଖିଲୁ ଯେ ଭାଇ କାଠ ଧରିକି ପଳେଇଥିଲେ, କିନ୍ତୁ ଆପଣଙ୍କୁ ରଥଟା ବ୍ରେକ୍ ଲଗେଇବାକୁ ଆପଣଙ୍କୁ ହଁ, ଏଇଟା ପକେଇଲେ।
ଆମେ ବ୍ରେକ୍ ବାଲା ଆଜ୍ଞା। ବ୍ରେକ୍ ବାଲା, ହଁ।
ତ ଏଥିରେ ରଥର ସ୍ପିଡଟା କେମିତି କଣ୍ଟ୍ରୋଲ କରନ୍ତି?
ଦୌଡ଼ିଲେ ଏଇଟା ଆମେ ପକେଇବୁ ଆଉ। ହଁ।
କେତେ ଏଥିରେ ରିସ୍କ ତ ବହୁତ ଥାଏ।
ଏଇଟା ବହୁତ ରିସ୍କ ଅଛି।
ବହୁତ ରିସ୍କ ଅଛି।
ହଁ।
ତ ଏତେ ରିସ୍କ କେମିତି ନିଅନ୍ତି?
ହଁ, ଏମିତି ଇଏ କରୁ ଆଉ, ଦୌଡ଼ିଲା ପରେ ପକେଇବୁ ଆଉ, ମାନେ ଇଏ ରଖିବାର ନାହିଁ।
ଆଜ୍ଞା, ଟୋଟାଲ କେତେ ଜଣ ଅଛନ୍ତି ଏଇ ଯୋଉ କାଠ ଫାଳିଆ ଆଉ ବାକି ଯୋଉ ସ୍ପିଡ କଣ୍ଟ୍ରୋଲ କରିବା ପାଇଁ କେତେ ଜଣ?
35 ଜଣ ଅଛୁ।
35 ଜଣ ସେବାୟତ ଅଛନ୍ତି। ଆଜି ସକାଳୁ ଏପର୍ଯ୍ୟନ୍ତ ଯାଇ କେତେ ପରିଶ୍ରମ କରିବାକୁ ପଡ଼ିଲା?
ପରିଶ୍ରମ ତ ହାର୍ଡ଼ ପରିଶ୍ରମ ହେଉଛି ଆଉ, ଦେଖୁଛନ୍ତି ଆପଣ ଆଉ, ଝାଳ ନାଳ ଆଣ୍ଠି ଆଉ।
ନିଶ୍ଚିତ। ଆଉ ବାକି ଏଇ ଯୋଉ ସ୍ପିଡ କୁ କଣ୍ଟ୍ରୋଲ କଲା ବେଳେ ଟିକେ ଡର ଲାଗେନି କାଳେ ରଥ?
ଏବେ ପେସା ହେଇଗଲି ଆଉ କ'ଣ
ଇଏ ଆଜ୍ଞା ଆମର ପରମ୍ପରା, କିନ୍ତୁ ଗୋଟେ ଥିଲା ଏଇଥିରେ ଆମେ ଗୋଟେ ଥିଲା ସଦାବେଳେ।
ଚଳନ୍ତି।
ହଁ,
ବାପା ଅମଳରୁ ସମସ୍ତେ ରହିଛନ୍ତି, ଏରାକ ଆମ ପରମ୍ପରା ରହିଛି ଏପର୍ଯ୍ୟନ୍ତ।
କରି ଆସୁଛୁ ଆଉ।
ଆମ ନୀତିକାନ୍ତି ଗୋଟେ ଥିଲା ଆମ ବାପା
କେବେ ଥରେ ବି ଡର ଲାଗିନି ଜୀବନରେ?
ନାଇଁ, କିଛି ଡରିବା ନାହିଁ।
ଲାଗେ।
କେମିତି ୟାକୁ ପ୍ରାକ୍ଟିସ କେମିତି କରନ୍ତି? ବର୍ଷକରେ ତ ଥରେ, କିନ୍ତୁ ୟାକୁ କେମିତି ପ୍ରାକ୍ଟିସଟା
ନଜରଟା ଅଛି ଆଗରୁ ଆଉ।
ଆଜ୍ଞା, ଗୋଟେ ଥିଲା ସେ ମହାପ୍ରଭୁଙ୍କର ଆଜ୍ଞା, ତାଙ୍କରି ଆଜ୍ଞାରେ ସବୁ କିଛି।
ଆଜି କ'ଣ ଭାବୁଛନ୍ତି, ଆଉ କେତେ ସମୟ ଲାଗିବ ମାଉସୀ ମନ୍ଦିର?
ଆଉ ଆଜି ଆଉ ଯିବନି, ଆଜି ରହିଲା।
ଆଜ୍ଞା, ଏଇଠି ରହିଲା।
ହଁ, କାଲି ଯିବ, କାଲି।
କାଲିକି ଯିବ।
ହଁ,
ତ ତାହେଲେ ରାତି ସାରା ଆପଣ ବୋଧେ ବିଶ୍ରାମ ନେବେ, କାଲି ଘରକୁ ପଳେଇବେ।
ନା, ଆମେ ପଳେଇବୁ ଘରକୁ।
ଧନ୍ୟବାଦ। ତ ଆପଣ ଯାହା ଦେଖିଲେ ଯେ ମହାପ୍ରଭୁଙ୍କ ରୁକୁଣା ରଥ ବର୍ତ୍ତମାନ ଏଇଠାରେ ଲାଗିଯାଇଛି। ଏଇ ଯୋଉ ଜାଗାର ନାଁ କ'ଣ?
ଘୋଷାର ସର।
ଘୋଷାଚ। ତ ଏଇଠାରେ ହିଁ ଲାଗିଯାଇଛି ଏବଂ ଏହା ସହିତ ତାକୁ କଣ୍ଟ୍ରୋଲ କରିବା ପାଇଁ କେମିତି ସ୍ପିଡ ବ୍ରେକର ହିସାବରେ ସେଇ ଯୋଉ ବଡ଼ କାଠ ଫାଳିଆଟିକୁ ବ୍ୟବହାର କରାଗଲା। ନିଶ୍ଚିତ ଏଥିରେ ବହୁତ ରିସ୍କ ଅଛି, କିନ୍ତୁ ଆପଣ ସେ ଡାୟଲଗଟା ଶୁଣିଥିବେ, ରିସ୍କ ହେ ତ ଇସ୍କ ହେ। ଏବଂ ପ୍ରଭୁଙ୍କର ଇସ୍କ ବା ଅର୍ଥାତ୍ ପ୍ରଭୁଙ୍କର ଯୋଉ ପ୍ରେମ, ଏଇଟା ହିଁ ତାଙ୍କୁ ଇନ୍ସପାୟାର କରୁଛି, ମୋଟିଭେଟ୍ କରୁଛି ଯେ ସେମାନେ ପ୍ରଭୁଙ୍କର ରଥଟିକୁ ଏମିତି ଟାଣି ନେଉଛନ୍ତି ଏବଂ ରଥଟିକୁ ଦିଗକୁ ଡାଁ ବାହାଣ କଲା ବେଳକୁ ଏମିତି ହିଁ ଯେଉଁ ଟେକ୍ନିକ୍ ୟାକୁ କହିପାରିବା ବା ଏମିତି ହିଁ ପ୍ରକାର ବା ପ୍ରକ୍ରିୟାର ବ୍ୟବହାର ସେମାନେ କରିଥାନ୍ତି। ତେବେ ଆଜି ରଥଟି ଏଇଠି ରହିଲା। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। କ୍ୟାମେରା ପର୍ସନ ବ୍ରଜବନ୍ଧୁଙ୍କ ସହିତ ଫଣିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।